ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ ଯେ ପ୍ରଭୁ ମତେ ପୁଣି ଥରେ ନୂଆ ସୁଯୋଗ ଦେଇଅଛନ୍ତି, ଆମ ସମସ୍ତେ ମିଳିତ ଭାବେ ପ୍ରଭୁଙ୍କ ଆରାଧନାରେ ବସିପାରିବା। ମତେ ବହୁତ ଥର ମିଳିଥିଲା ସମୟ କହିବାକୁ, କିନ୍ତୁ ଠିକ ହେଇନଥିଲା, ମୁଁ ପାଇପାରୁନଥିଲି, କହି ସମୟ ହଉନଥିଲା। କିନ୍ତୁ ଆଜି ପ୍ରଭୁ ଏଇ ସମୟ ଆମ ପାଇଁ ନିରୂପଣ କରିଅଛନ୍ତି ଯେ ଆମେ ତାଙ୍କ ବାକ୍ୟରୁ କିଛି ଶୁଣିବା, ଶିଖିପାରିବା। ଆଉ ସଞ୍ଜୟ ଭାଇ ଯେପରି ଗାଇଲେ ଯେ ଏ ଜୀବନର ସେଇ ଯୋଉ ଆମେ ଯୋଉ ଅଛି, ଯୋଉ ଖ୍ରୀଷ୍ଟୀୟ ଜୀବନରେ ଆମେ ଦୌଡୁଛେ, ତାକୁ କୂଳକୁ ଲାଗିବାକୁ ହେଲେ ପ୍ରଭୁଙ୍କର ସାହାଯ୍ୟ ନିଶ୍ଚୟ ଆମ ସମସ୍ତଙ୍କ ଆବଶ୍ୟକ ଅଛି। ତ ଆସନ୍ତୁ ଆମେ ସମସ୍ତେ ନିଜକୁ ନମ୍ର କରି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, କିଛି ସମୟ ପ୍ରାର୍ଥନା କରି ଆମେ ବାକ୍ୟ ନିକଟକୁ ଯିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମ ମହାନ ନାମରେ ଧନ୍ୟବାଦ କରୁଛୁ, ତୁମ ମହାନ ନାମରେ ପ୍ରଶଂସା କରୁଛୁ ପିତା। ପ୍ରଭୁ, ତୁମେ ଦିନ ନୂତନ ନିଶ୍ୱାସ ପ୍ରଶ୍ୱାସ ଦେଇଅଛ ପ୍ରଭୁ, ଯେ ଆମେ ତୁମ ନିକଟରେ ଆସି ପ୍ରଭୁ ତୁମ ଆରାଧନା କରିପାରିବୁ। ହେ ପରମେଶ୍ୱର ପ୍ରଭୁ, ଆମେ ଆମ ନିଜକୁ ନମ୍ର କରୁଅଛୁ ପ୍ରଭୁ, ତୁମର ସେ ଜୀବନ୍ତ ବାକ୍ୟ ଦେଇ ଆମକୁ କଥା କୁହ ପ୍ରଭୁ, ଆମ ଜୀବନକୁ ସଜାଡ଼ି ଦିଅ ପ୍ରଭୁ। ପ୍ରଭୁ, ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ସେ ଆବର୍ଜନା ଭରି ହେଇକି ଅଛି ପ୍ରଭୁ, ଯୋଉ ଯୋଉ ସ୍ଥାନରେ ପ୍ରଭୁ ଆମର ପ୍ରଭୁ ସେ ନିର୍ମଳତା ଆବଶ୍ୟକ ଅଛି, ତୁମେ ଦୟା କର ପ୍ରଭୁ। ତୁମ ବାକ୍ୟ ଦେଇ ଆମକୁ ପ୍ରଭୁ ତୁମେ ଶୁଚି କର, ପବିତ୍ର କର। ଆଜିର ବାକ୍ୟରେ ପ୍ରଭୁ ତୁମେ ଆମକୁ ଜ୍ଞାନର ଚକ୍ଷୁ ଦିଅ ପ୍ରଭୁ, ତୁମର ସେଇ ଆତ୍ମିକ ବୁଦ୍ଧି ଦିଅ ପ୍ରଭୁ, ଯାହାଦ୍ୱାରା ଆମେ ଆମ କର୍ଣ୍ଣକୁ ଖୋଲି ପ୍ରଭୁ ଶୁଣିପାରିବୁ ଆଉ ନିଜ ମନକୁ ବଦଳାଇ ପାରିବୁ ବୋଲି ଦୟା କର ପ୍ରଭୁ। ସମସ୍ତ ବିଷୟ ତୁମେ ଦେଇଅଛ, ଶୁଣିଅଛ ବୋଲି ଜାଣି ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗୁଛୁ ପିତା, ଆମେନ୍। Praise the Lord. ମୁଁ ଆଜି ବହୁତ ଆନନ୍ଦିତ କି ମୁଁ ଆପଣଙ୍କ ସମସ୍ତଙ୍କ ସମ୍ମୁଖରେ ଅଛି ଆଉ ଆମେ ସମସ୍ତେ ମିଳିତ ଭାବେ ଏଠି ବାକ୍ୟ ଆଲୋଚନା କରିପାରିବା। ତ ବାକ୍ୟରେ ଯିବା ପୂର୍ବରୁ ଗୋଟେ ଛୋଟ ବିଷୟ କହିବାକୁ ଚାହିଁବି। ବହୁତ ବର୍ଷ ତଳେ ଜଣେ ବହୁତ ବଡ ଜଣେ ବିଜ୍ଞ ବ୍ୟକ୍ତି, ଯିଏକି ବାଇବେଲର ସ୍କଲାର ବୋଲି କୁହାଯାଏ, ସେମାନଙ୍କ ମଧ୍ୟରେ ଜଣେ ଜନ୍ କ୍ଲିଣ୍ଟନ ନାମକ ଜଣେ ବ୍ୟକ୍ତି ଥିଲେ। ଆଉ ସେ ବ୍ୟକ୍ତି ନିଜର ରିସର୍ଚ୍ଚ ଆରମ୍ଭ କଲେ, ଖୋଜ ଆରମ୍ଭ କଲେ ଯେ ଖାଲି ଗୋଟେ ଜିନିଷ ଜାଣିବାକୁ ଯେ ଯୋଉ ଖ୍ରୀଷ୍ଟୀୟ ଜୀବନରେ ଆମର ଦୌଡ଼ ଅଛି, ବାଇବେଲ ମଧ୍ୟରେ କେତେ ଜଣ ତାହା ଉଚିତ ରୂପେ ସମାପ୍ତ କରିପାରିଅଛନ୍ତି। ଆମେ ଯୋଉ ମସିହ ଜୀବନ ବିତଉଛୁ, ଯୋଉ ଖ୍ରୀଷ୍ଟଙ୍କ ଠାରେ ରହି ନିଜକୁ ଖ୍ରୀଷ୍ଟିଆନ ଜାଣି ନିଜକୁ ସମୟ ଯୋଉ ବିତାଉଛୁ ଅବା ପ୍ରଭୁଙ୍କୁ ଜାଣି ତାଙ୍କ ବାକ୍ୟ ଦ୍ଵାରା ଆଜୀବନ କାଟୁଛୁ, ତାହା କେତେ ଜଣ ଉଚିତ ରୂପେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ସମାପ୍ତ କରିପାରିଛନ୍ତି, ସେ ବିଷୟରେ ସେ ଖୋଜ କରୁ କରୁ ତାଙ୍କୁ 15 ବର୍ଷ ଲାଗିଗଲା। ସବୁ କ୍ୟାରେକ୍ଟରକୁ ପଢି ପଢି, ସବୁ ବାକ୍ୟକୁ ଜାଣି ଜାଣି, ତାକୁ ଖୋଜ କରୁ କରୁ ତାଙ୍କୁ ଅନେକ ବର୍ଷ ନେଲା। ଆଉ ସେ ଖୋଜରେ ଗୋଟେ ରିଜଲ୍ଟ ବାହାରିଲା ଯେ କେବଳ only 30% of the leaders were able to finish well. କେବଳ 30% ଲୋକ, କେବଳ 30% ବ୍ୟକ୍ତି, ଯାହା ବାଇବଲର ଯୋଉ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ 30% ହିଁ ଉଚିତ ରୂପେ ଏ ଖ୍ରୀଷ୍ଟିଆନ ଦୌଡ଼କୁ ସମାପ୍ତ କରିପାରିଥିଲେ। ତାହେଲେ ପ୍ରଶ୍ନ, ଏ 70% ଲୋକଙ୍କୁ କଣ ହେଲା? ଏ 70% ଲୋକ କଣ ପ୍ରଭୁଙ୍କୁ ଜାଣିନଥିଲେ, ନା ବାକ୍ୟ ଶୁଣି ନଥିଲେ, ନା ବ୍ୟବସ୍ଥା ଦିଆଯାଇ ନଥିଲା, କଣ ଥିଲା? ଆଜି ଆମେ ସେ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣୁ, ଆମ ଆରମ୍ଭ ତ ବହୁତ ସୁନ୍ଦର ହୁଏ। ଆମେ ପ୍ରଭୁଙ୍କୁ ଜାଣିବା ସମୟରେ ଆମ ମଧ୍ୟରେ ସେ ଅଗ୍ନି ଭରି ହେଇକି ଥାଏ ଯେ ପ୍ରଭୁଙ୍କୁ ଆମେ ପ୍ରେମରେ ଆଉ ତାଙ୍କ ପ୍ରେମରେ ବଢିବାକୁ ଇଚ୍ଛା କରୁ, ତାଙ୍କୁ ଜାଣୁ, ତାଙ୍କ ସହଭାଗିତାରେ ବଢିବା ପାଇଁ ଆମେ ଇଚ୍ଛୁକ ରହୁ। ଆମେ ପ୍ରଥମେ ପ୍ରଥମେ ବହୁତ ନମ୍ର ସହକାରେ ପ୍ରଭୁଙ୍କ ପାଖରେ ଆସୁ, ବାପ୍ତିସ୍ମ ନଉ, ପ୍ରଭୁଙ୍କ ବାକ୍ୟକୁ ଜାଣିବାକୁ ଚେଷ୍ଟା କରୁ। ଯେତେବେଳେ ଦିନ ବିତିବା ଆରମ୍ଭ ହୁଏ, ବର୍ଷ ବିତିବା ଆରମ୍ଭ ହୁଏ, ଆମର ଏହି ପ୍ରେମ ଶିଥିଳ ହେବା ଆରମ୍ଭ ହେଇଯାଏ। ଆମର ଏହି ଅଗ୍ନି ଧୀରେ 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 ସୁପ୍ତ ହେଇଯାଏ ଆଉ ଆମେ ସମସ୍ତେ ସେ ସଣ୍ଡେ ଖ୍ରୀଷ୍ଟିଆନ ହେଇଯାଉ। ଆଉ ଆମେ ସମସ୍ତେ ସେ ଖ୍ରୀଷ୍ଟମାସ ହେଲେ ପୁଣି ଥରେ ଆମେ ନିଜକୁ ପୁଣି ଥରେ ୱେକଅପ୍, ଆମକୁ ଉଠିବାକୁ ପଡିବ, ହଁ, ଏଇଟା ଆମ ସମୟ।
ଏମିତି ବହୁତ ସମୟରେ ଆମେ ଯୋଉ ଦୌଡ଼ ଆରମ୍ଭ କରୁ, ତାର ଆରମ୍ଭ ତ ସୁନ୍ଦର ଭାବେ ହୁଏ, କିନ୍ତୁ ଯେତେବେଳେ ଧୀରେ ଧୀରେ ଗତି କରୁ, ତା ଧୀମା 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 ହେଇଯାଏ। ମୁଁ ଗୋଟେ ଚର୍ଚ୍ଚ ଜଣକୁ କହିବାର ଶୁଣିଛି ଯେ ମୁଁ ଚର୍ଚ୍ଚ ଯିବାକୁ ଇଚ୍ଛା କରୁନି। ସେ ଜଣେ ବ୍ୟକ୍ତି ଜଣେ କହୁଛନ୍ତି ଯେ ମୁଁ ଚର୍ଚ୍ଚ ଯିବାକୁ ଆଉ ଇଚ୍ଛା କରୁନି। ତା ସାଙ୍ଗ ତାଙ୍କୁ ପଚାରିଲେ, କାହିଁକି, କଣ କଣ ହେଇଗଲା ଯେ ତମେ ଚର୍ଚ୍ଚ ଯିବାକୁ ଇଚ୍ଛା କରୁନ? ସେ କହିଲେ, ଯେତେବେଳେ ମୁଁ ପ୍ରଭୁଙ୍କୁ ଏତେ ପ୍ରାର୍ଥନା କରୁନଥିଲି, ମୁଁ ଏତେ ଚର୍ଚ୍ଚ ଯିବା ଆରମ୍ଭ କରୁନଥିଲି, ମୋର କିଛି ଅସୁବିଧା ହଉନଥିଲା, ମୁଁ କିଛି ଏତେ ପ୍ରୋବ୍ଲେମ ଆସୁନଥିଲା, ମୁଁ ମୋର ଘରେ ଚୁପଚାପ ଶାନ୍ତିରେ ମୋର କାମ କରୁଥିଲି, ମୋର ଭଲ ସାଲାରୀ ଆସୁଥିଲା। କିନ୍ତୁ ଯେବେଠୁ ପ୍ରାର୍ଥନା, ଏ ବାକ୍ୟ ପଢିବା ଆରମ୍ଭ କରିଛି, ମୋର ଚିନ୍ତା, ମୋର ପ୍ରୋବ୍ଲେମ, ମୋର ଯେତେ ସବୁ ବାହାର ଯେତେ ସବୁ ଚିନ୍ତା କଥା ଧୀରେ ଧୀରେ ବଢିବା ଆରମ୍ଭ କରୁଛି, କିଛି କମୁନି। ତେଣୁକରି ମୁଁ ସେ ଚର୍ଚ୍ଚ ଯିବାକୁ ଇଚ୍ଛା କରୁନି। ତ ଆମ ମାନଙ୍କ ମଧ୍ୟରେ ଆମେ ଅନେକ ଏପରି ଥିବେ, ଯେପରି ଆମ ହାତରେ ଜଣେ ଯଦି ଗୋଟେ ହେଲ୍ଥ ଇସ୍ୟୁର, ଗୋଟେ ହେଲ୍ଥର ଗୋଟେ ପେପର ଆଣିକି ଦେଇଦେବ ଯେ ତମକୁ ଆଜି ତମକୁ ଏଇ ସବୁ ରୋଗ ହେଇଅଛି, ତମ ପିଲାମାନେ ଏମିତି ପାଠ ପଢଉନାହାନ୍ତି, ତମ ପିଲାକୁ ରେଷ୍ଟ୍ରିକ୍ଟେଡ କରାହଉଛି, ତମ କଲେଜରୁ ବାହାର କରାଯାଉଛି, କି ତମ ଅଫିସରୁ ତମକୁ କଣ ଗୋଟେ ଲେଟର ମିଳେ କି ତମେ ଯୋଉ ଯୋଉ କାମ କରୁଛ ତାହା ଆମ ପାଇଁ ଆମକୁ ଠିକ ଲାଗୁନି, ତେଣୁକରି ଆମେ ତମକୁ ଟର୍ମିନେସନ ଲେଟର ଦଉଛୁ। ତ ଭାବନ୍ତୁ, ଯଦି ଏଇ ସବୁ ବିଷୟ ବି ଆପଣଙ୍କ ଜୀବନରେ ହେବା ଆରମ୍ଭ କରେ, ତ କଣ ଆପଣ ବି ପ୍ରଭୁଙ୍କୁ କ୍ୱେଶ୍ଚିନ୍ କରିବା ଆରମ୍ଭ କରିବେ ନା ତାଙ୍କ ପାଖେ ବିଶ୍ୱସ୍ତ ରହି, ସେ ପରମେଶ୍ୱରଙ୍କ ବିଶ୍ୱସ୍ତ ରହି ନିଜ ଜୀବନକୁ କାଟିବାକୁ ଆରମ୍ଭ କରିବେ? କଣ ଆପଣ ମଧ୍ୟ ସେ 30% ଲୋକଙ୍କ ପରି ନିଜ ଦୌଡ଼କୁ ସମାପ୍ତ କରିପାରିବେ, ଅବା ସେ 70% ଲୋକଙ୍କ ପରି ନିଜ ଦୌଡ଼କୁ ଅଧା ରାସ୍ତାରେ ହିଁ ଭୁଲିଯିବେ, ରହିଯିବେ? ତ ମୋ ଆଜିର ମୋ ଟପିକ ହଉଛି "How can we finish well?" ଆମେ ସମସ୍ତେ କିପରି ଏ ଖ୍ରୀଷ୍ଟିଆନ ଦୌଡ଼କୁ ଉଚିତ ରୂପରେ, ସଠିକ ରୂପରେ ସମାପ୍ତ କରିପାରିବା, ଶେଷ କରିପାରିବା? ଆରମ୍ଭ ତ ଆମର ବହୁତ ସୁନ୍ଦର ହୁଏ, ଆରମ୍ଭ ସବୁବେଳେ ସମସ୍ତଙ୍କ ଗ୍ରାଣ୍ଡରେ ହୁଏ, ନ୍ୟୁ ବିଗିନିଂରେ ହୁଏ, କିନ୍ତୁ ଆମ ଶେଷ ମଧ୍ୟ ସେ ସମାନ ବିଷୟରେ ହୁଏ କି ନାହିଁ ତାହା ଜାଣିବା ଆବଶ୍ୟକ। ଯେତେବେଳେ ମୁଁ ଏଇ ପ୍ରଚାରକୁ ପ୍ରସ୍ତୁତ କରୁଥିଲି, ମୁଁ ମୋ ନିଜକୁ ପ୍ରଚାର କଲି କି ଦାମିନୀ କି ରୁଥ, କଣ are you going to finish this race? କି ତୁ ତମ ଦୌଡ଼କୁ କଣ ଉଚିତ ରୂପେ ସମାପ୍ତ କରିବାକୁ ଯାଉଛୁ, ନା କେବଳ ପ୍ରଚାରରେ, ନା କେବଳ କଥାରେ, ନା କେବଳ କିଛି ଶୁଣିବା ସମୟରେ? କଣ ଏ କ୍ୱେଶ୍ଚିନ୍ ମତେ ନିଜକୁ ମୁଁ ନିଜେ କରିଛି ଯେ କଣ ମୁଁ ମୋ ଏ ଦୌଡ଼କୁ ଉଚିତ ରୂପେ ସମାପ୍ତ କରିବି, ନା କିଛି ସମୟ ପାଇଁ, ଅଧା ବର୍ଷ ପାଇଁ ପ୍ରଭୁଙ୍କ ପାଖେ ବିଶ୍ୱସ୍ତ ରହି ଉଚିତ ରୂପେ ଫାଷ୍ଟିଂ କରି, ଉଚିତ ରୂପେ ପ୍ରଭୁଙ୍କ ପାଖରେ ରହି, ଆଉ କିଛି ଦିନ ପରେ ମୋ ପାଖେ ଯେତେବେଳେ ସବୁ ମିଳିଯିବ, ମୋ ପାଖେ କିଛି ଅସୁବିଧା ହବନି, ମୁଁ ମୋ ଜୀବନ ଉଚିତ ରୂପେ କାଟୁଥିବି, ସେ ସମୟରେ ମୁଁ ପୁଣି ଥରେ ଶିଥିଳ ପଡିଯିବି? It's a question for us. ଏ ସମୟରେ ପ୍ରଭୁ ଆମକୁ ପଚାରୁଛନ୍ତି, କଣ ତୁମେ ତୁମ ଖ୍ରୀଷ୍ଟିଆନ ଦୌଡ଼ରେ ଶିଥିଳ ପଡିଯାଇଛ, ଅବା ତାକୁ ଶେଷ କରିବା ପାଇଁ ନିଜ ଜି ଜାନ ଲଗେଇ ଦଉଛ? ଆମେ ବହୁତ ଜଣଙ୍କୁ ବାଇବଲରେ ଦେଖିଛୁ, ସେ ଯେମିତି ସାମସଙ୍ଗ ହଉ, ଯିହୁଦା ଇସ୍କାରିୟୋତ ହୁଅନ୍ତୁ, ସାଉଲ ହୁଅନ୍ତୁ, ଅନେକ ଯେ ଆରମ୍ଭ ତ ବହୁତ ସୁନ୍ଦର ହେଲା, କିନ୍ତୁ ତାଙ୍କ ଅନ୍ତ କେହି ଶୁଣିବାକୁ ଚାହାନ୍ତିନି। ତ ଆଜି ସେଇ ଟପିକକୁ ନେଇକି ମୁଁ ଆପଣଙ୍କ ସମସ୍ତଙ୍କ ମଧ୍ୟରେ ଗୋଟେ ବାକ୍ୟ କହିବାକୁ ଚାହେଁ। ତାହା ହଉଛି ଦ୍ୱିତୀୟ ତୀମଥି 2:8। ଦ୍ୱିତୀୟ ତୀମଥି 2:8, ସେଥିରେ ଲେଖା ଅଛି, ମୋ ଦ୍ଵାରା ପ୍ରଚାରିତ ସୁସମାଚାର ଅନୁସାରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ଓ ଦାଉଦଙ୍କର ବଂଶଜାତ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ହୁଏତ ଏଇ ବାକ୍ୟ ପଢୁ ପଢୁ ଆପଣଙ୍କୁ କିଛି ନ ଲାଗିପାରେ ଯେ ଓ ଏଥିରେ କିଛି ଅଛି କି, ଏଥିରେ ମଧ୍ୟ କିଛି ଗଭୀରତା ଅଛି କି? କାରଣ ଏଇ ବାକ୍ୟ ଆମେ ବହୁତ ଥର ପାଉଲଙ୍କର ବିଷୟରେ ପଢୁ ଯେ ତାଙ୍କ ସୁସମାଚାର ବିଷୟରେ କୁହନ୍ତି, ପ୍ରଭୁଙ୍କ ପୁନରୁତ୍ଥାନ ବିଷୟରେ କୁହନ୍ତି, କିନ୍ତୁ କାହିଁକି ସେ ଏହି ସମୟରେ ତିମୋଥିକୁ କହୁଛନ୍ତି ଯେ ତିମୋଥି, ତମକୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବାକୁ ପଡିବ, ତିମୋଥି, ତୁମେ ପୁନରୁତ୍ଥାନକୁ ଜାଣିବାକୁ ପଡିବ? ଯଦି ଆମେ ତିମୋଥିଙ୍କ ବିଷୟରେ ଜାଣିବା, ତିମୋଥିଙ୍କୁ ଶେଷ ପତ୍ରୀ, ଏହା ପାଉଲଙ୍କର ଶେଷ ପତ୍ରୀ ଥିଲା। ତିମୋଥିଙ୍କୁ ସେ ଲେଖୁଛନ୍ତି ଯେ ତିମୋଥି, ମୁଁ ତମକୁ ମୋ ନିଜ ପୁଅ ପରି ମାନିଛି, ମୁଁ ତମକୁ ମୋ ଦିଲରୁ ତୁମକୁ thank you କହୁଛି। ମୁଁ ଚାହୁଁଛି ଯେ ତମେ ଏପରି ଗୋଟେ ଯୁବା ହୁଅ, ଯେମିତି ଲୋକମାନେ ତମକୁ ଦେଖିକି ତୁଚ୍ଛ ନ କୁହନ୍ତୁ, ତମକୁ ଦେଖି ସମସ୍ତେ ଭଲ ବୋଲି କୁହନ୍ତୁ। ଆମେ ତିମୋଥିଙ୍କ ଟେଷ୍ଟିମନି ଶୁଣିଛୁ ଯେ ତିମୋଥି ଗୋଟେ ଖ୍ରୀଷ୍ଟୀୟ ପରିବାର ଅଛନ୍ତି। ତାଙ୍କ ମା, ତାଙ୍କ ଜେଜେମା, ସେମାନେ ତାଙ୍କୁ ବଢେଇଛନ୍ତି। ୟୁନିସ୍, ଲୋଇସ୍, ସେମାନେ ତାଙ୍କୁ ବାକ୍ୟରେ, ପ୍ରାର୍ଥନା ତାଙ୍କୁ ପିଲା ବେଳୁ ବଢେଇ ବଢେଇ ଆସୁଛନ୍ତି। ସେ କହୁଛନ୍ତି ଯେ ତମ ନାଁରେ ଲୋକମାନେ ତମ ସାକ୍ଷ୍ୟ ଯେତେବେଳେ ଶୁଣନ୍ତି, ସେମାନେ ଖୁସି ହେଇଯାଆନ୍ତି। ସେ କହୁଛନ୍ତି ଯଦି ତମ ଟେଷ୍ଟିମନି କିଏ ଦେଖନ୍ତି, ସ୍ପିରିଚୁଆଲି, ମେଣ୍ଟାଲି, ତମେ ଚାରିଆଡୁ ପ୍ରଭୁ ତୁମକୁ ସେ ଆଶୀର୍ବାଦ କରିଛନ୍ତି। ସେ ଫିଲିପିୟ 2:20ରେ ମଧ୍ୟ କୁହନ୍ତି ଯେ "I am so impressed by your genuine heart." ତମେ ଯୋଉ ପ୍ରକାର ସେବା କରୁଛ, ସେ ସେବାରେ ମୁଁ ବହୁତ ଖୁସି ଅଛି। ସେ ସେବା ଦ୍ଵାରା ମୁଁ, କାରଣ ତମର ସେ ଓଡିଆରେ ଲେଖାଯାଇଛି ସମଭାବାପନ୍ନ ହୃଦୟ ଅଛି, କାରଣ ତୁମେ ସେବା କରିବାକୁ ଇଚ୍ଛା କରୁଛ। ତମେ ଆଉ କୌଣସି ପାଇଁ ନୁହେଁ, କିନ୍ତୁ ତୁମ ହୃଦୟ ପିଓର ଅଛି। ଯେତେବେଳେ ସେବାର ବିଷୟ ଆସେ, ଯେତେବେଳେ ଅନ୍ୟମାନଙ୍କ ବିଷୟ ଆସେ, ତୁମ ହୃଦୟ ପିଓର ଅଛି। ଆଉ ଏପରି ଏତେ ଇମ୍ପ୍ରେସ ବ୍ୟକ୍ତିଙ୍କ ଉପରେ ପାଉଲ ନିଜେ କମେଣ୍ଟ କରି କହୁଛନ୍ତି ଯେ ତିମୋଥି, ତୁମକୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବାକୁ ହବ। ତୁମକୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର ବୋଲି କହୁଛନ୍ତି। There is no option. ସେ କହୁଛନ୍ତି ଯେ ତିମୋଥି, ଆଡଭାଇସ କରୁଛନ୍ତି ଯେ ତୁମକୁ ଖ୍ରୀଷ୍ଟଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବାକୁ ପଡିବ। ତମକୁ ତମର ସବୁ ଫୋକସ, ତମର ସବୁ କେନ୍ଦ୍ର ଯୀଶୁଙ୍କ ଉପରେ ରହିବାକୁ ହେବ। କ୍ୱେଶ୍ଚନ ଏଇଠି ଯେ ତିମୋଥି ଯିଏକି ଏତେ ସୁନ୍ଦର ସେବା କରୁଥିଲେ, ଏତେ ସୁନ୍ଦର ଚର୍ଚ୍ଚ କରୁଥିଲେ, ତାଙ୍କୁ କଣ ଆବଶ୍ୟକ? ତାଙ୍କୁ କଣ ପାଉଲଙ୍କର ଏହା କହିବା ଆବଶ୍ୟକ ଯେ ତିମୋଥି, ତୁମକୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କଣ ଭୁଲି ଯାଇଥିଲେ? ସିନା କଣ କୌଣସି କାର୍ଯ୍ୟ, କୌଣସି ଅଲଗା କାର୍ଯ୍ୟ କରିବା ଆରମ୍ଭ କରିଥିଲେ ନା କଣ? କାହିଁକି ସେ ପୁଣି ଥରେ କହୁଛନ୍ତି ଯେ ତିମୋଥି, ତମକୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର, ତମକୁ କରିବାକୁ ପଡିବ। ଆଉ ପ୍ରେଜେଣ୍ଟ ଟେନ୍ସରେ ଲେଖାଯାଇଛି, ବର୍ତ୍ତମାନ କାଳ ଲେଖା ଅଛି ଯେ ତମେ କର, ସ୍ମରଣ କର, ତମେ କରିଥିଲ, କରିବ, ଆଗକୁ କରି ଆସ। ଏଟା କଣ୍ଟିନ୍ୟୁଅସ ଅଛି। ତମକୁ କର ବୋଲି କୁହାହଉଛି, କମାଣ୍ଡ କରାହଉଛି ଯେ ଆ ଛଡା ତମର କିଛି ଅପସନ ନାହିଁ। ଯଦି ତମକୁ ଖ୍ରୀଷ୍ଟିଆନ ଦୌଡ଼ରେ ତମକୁ ସେ ଶେଷ ପର୍ଯ୍ୟନ୍ତ ରହିବାର ଅଛି, ତାହେଲେ ତୁମକୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବାକୁ ହେବ। ସେ କହୁଛନ୍ତି ସ୍ମରଣର ଅର୍ଥ ଯେମିତି ମେମୋରିରେ ଫିଡ୍ ହେବାର ଅଛି ତମକୁ କଣ ବି ହେଲେ ସେ ନାମ ବାର ବାର ଆସିବାର ଅଛି। ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରାହବ, ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରାହବ। ମୁଁ ଏଇ ଯାଏଁ ବାକ୍ୟର ଏକ୍ସପ୍ଲାନେସନରେ ଯାଇନି, ମୁଁ ଖାଲି ତାର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦଉଛି ଯେ କେମିତି କଣ ହଉଛି ତିମୋଥିଙ୍କ ସହିତ। ଏ ସମୟରେ ପାଉଲ ତାଙ୍କୁ ଗୋଟେ କଥା କହୁଛନ୍ତି ଇନଡାଇରେକ୍ଟଲି ଯେ ଦେଖ ତିମୋଥି, ତୁ ବହୁତ ଭଲ ପରିବାର ଆସୁଛୁ, ତୁ ବହୁତ ସୁନ୍ଦର ଖ୍ରୀଷ୍ଟୀୟ ପରିବାର ଆସିଛୁ, କିନ୍ତୁ ତାହା ତତେ ନିଜ ଖ୍ରୀଷ୍ଟିଆନ ଦୌଡ଼ରେ ଶେଷ ପର୍ଯ୍ୟନ୍ତ ଧରି ରଖିବନି। ତୁମେ ତମ ପରିବାର ତ ଜେଜେମା ପ୍ରାର୍ଥନା କରିପାରିଥାନ୍ତି, ତମ ମା ପ୍ରାର୍ଥନା କରିପାରିଥାନ୍ତି, ତୋ ଭାଇ, ତମ ସ୍ତ୍ରୀ, ତମ ସ୍ୱାମୀ, କେହି ବି ପ୍ରାର୍ଥନା କରିପାରିଥାନ୍ତି, କିନ୍ତୁ ଯଦି ତୁମ ବ୍ୟକ୍ତିଗତ ଜୀବନ ଯୀଶୁଙ୍କ ସହିତ ଜଡିତ ନାହିଁ, ତାହେଲେ ତୁମେ ଖ୍ରୀଷ୍ଟିଆନ ଦୌଡ଼ରେ ଶେଷ ପର୍ଯ୍ୟନ୍ତ ରହିପାରିବନି। ତେଣୁ ସେ କହୁଛନ୍ତି ଯେ ତୁମ ଖ୍ରୀଷ୍ଟିଆନ ଦୌଡ଼କୁ କିପରି ଅଛି ତାହା ଦେଖ। ଅନେକ ସମୟରେ ଆମ ଜୀବନରେ ଅନସର୍ଟନ ବିଷୟ, ଯାହା ଆମେ ଏକ୍ସପେକ୍ଟ କରିନଥିବା, ତାହା ବି ଆମକୁ ହିଟ୍ କରିବ, ତାହା ବି ଆମ ଜୀବନରେ ଆସିବ। ଆମକୁ ଏମିତି ଏମିତି ରୋଗ, ଏମିତି ଏମିତି ବହୁତ ପ୍ରକାରର ଚିନ୍ତା, ପ୍ରୋବ୍ଲେମ୍ସ। ସେ ସମୟରେ ଆମେ କଣ ଫିଲ୍ କରୁଛେ ଯେ ପ୍ରଭୁ ଆମକୁ ଛାଡି ଦେଇଛନ୍ତି, ପ୍ରଭୁ ଆମକୁ ଭୁଲି ଯାଇଅଛନ୍ତି, ଏ ଦୌଡ଼ରେ ମୁଁ ଆଉ ଦୌଡ଼ି ପାରିବିନି, ମୋ ପବିତ୍ର ଜୀବନ କାଟି ପାରିବିନି। କଣ ଆମ ମୋଟିଭେସନ କଣ ଯେ ଆମେ ଜୀବନ କାଟୁଛୁ? ଏ ସମୟରେ ପାଉଲ ତିମୋଥିକୁ କହୁଛନ୍ତି, ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ବହୁତ ଇଣ୍ଟରେଷ୍ଟିଂ, ଯଦି ଆପଣ ଏ ଗୋଟେ ବାକ୍ୟକୁ ନେଇ ଯଦି ପଢିବେ, ଆପଣଙ୍କୁ ପୁରା ଚାପ୍ଟର 1 ଆଉ ଚାପ୍ଟର 2 ପୁରା କମ୍ପ୍ଲିଟଲି ବୁଝା ପଡିବ ଯେ କାହିଁକି ତିମୋଥିଙ୍କୁ ପାଉଲ ଏ ବିଷୟ କହୁଛନ୍ତି। ସିମ୍ପଲ ଜିନିଷ ଯେ ଯଦି ଜଣେ ଯେତେବେଳେ ସେ ପ୍ରଭୁଙ୍କ ଠାରେ ଆସେ, ଆମେ ସମସ୍ତେ ଜାଣୁ, ଆମେ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ଧାରଣ କରୁ, ଆମେ ବାପ୍ତିସ୍ମ ନଉ, ପ୍ରଭୁଙ୍କୁ ଜାଣୁ, କିନ୍ତୁ ଏଇ ସମୟରେ ଯେ ଏତେ ସବୁ କାମ କରୁଛନ୍ତି, ସେ ପାଉଲଙ୍କ ସହ 10 ବର୍ଷ ମିନିଷ୍ଟ୍ରି କରୁଛନ୍ତି। ହଁ, ଯୋଉ ପାଉଲଙ୍କୁ ଯଦି ଆଜି ସେ ଆମ ଚର୍ଚ୍ଚରେ ଆସିବ, ସେ ଗୋଟେ ବହୁତ ବଡ ବିଶପ, ଏଲ୍ଡର ଭାବରେ ତାଙ୍କୁ ଗୋଟେ ପୋଜିସନ ଦିଆଯିବ। ସେଇ ପାଉଲଙ୍କ ସହିତ ଯିଏ ଏତେ ଦିନ ମିନିଷ୍ଟ୍ରି କରି ସାବାସୀ ପାଉଛନ୍ତି, ତାଙ୍କୁ ପାଉଲ କହୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ତାହେଲେ ଭାବନ୍ତୁ ଆପଣ ଆମ କୋଉ ସ୍ଥାନରେ ଅଛି, ଆମକୁ ଆଉ କେତେ ସ୍ମରଣ କରିବାକୁ ପଡିବ?
ଆମକୁ କଣ କଣ କରିବାକୁ ପଡିବ ଯେ ଆମେ ଖ୍ରୀଷ୍ଟଙ୍କ ସେ ଦୌଡ଼ରେ ଶେଷ ପର୍ଯ୍ୟନ୍ତ ରହିପାରିବା। ତାହେଲେ ଏବେ ଯୋଉ ବାକ୍ୟ ଆମେ ପଢିଛନ୍ତି, ତା ପ୍ରତି ଯିବା। ଲେଖା ଅଛି, ମୋ ଦ୍ଵାରା ପ୍ରଚାରିତ ସୁସମାଚାର ଅନୁସାରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ଆଉ ଦାଉଦଙ୍କର ବଂଶଜାତ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ମୁଁ ଟିକେ ହିନ୍ଦୀରେ ପଢିବାକୁ ଚାହେଁ, କାରଣ ହିନ୍ଦୀରେ ତା ୱାର୍ଡିଂ ସବୁ ବହୁତ ଭଲରେ ଦିଆଯାଇଛି। 2:8ରେ ଲେଖା ଅଛି, यीशु मसीह को स्मरण रख, जो दाऊद के वंश से हुआ और मरे हुओं में से जी उठा, और ये मेरे सुसमाचार के अनुसार है। ସେଠି ପ୍ରଥମରେ ଲେଖା ହଉଛି ଯେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ ରଖ, ଯିଏ ଦାଉଦ ବଂଶର ଜାତ ଆଉ ଯେ ପୁନରୁତ୍ଥିତ ହେଇଅଛନ୍ତି ମୃତମାନଙ୍କ ମଧ୍ୟରୁ। ଗୋଟେ କ୍ୱେଶ୍ଚିନ୍, ପାଉଲ ଯେତେବେଳେ ଯେ ଲେଖନ୍ତି, ସେ ତାଙ୍କ ମନରେ ଏମିତି ଆସିଲା ହଠାତରେ ସେ ସେମିତି ଲେଖି ଦିଅନ୍ତିନି। He is very particular what is writing. ତାଙ୍କ ଶବ୍ଦ ପ୍ରତି ସେ ବହୁତ ପର୍ଟିକୁଲାର ଥାନ୍ତି ଯେ ଯାହା ମେନସନ କରୁଛନ୍ତି, ତାର ସବୁ ଅର୍ଥ ରହିଛି ସେ ସବୁ ଶବ୍ଦର। ଆପଣ ଯଦି 2:1 ପଢିବେ, ଦ୍ୱିତୀୟ ତୀମଥି 2:1 ଯଦି ପଢାଯାଏ, ଲେଖା ଅଛି, ଅତଏବ ହେ ମୋର ବତ୍ସ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ଏଇ ସମୟରେ ସେ ଲେଖୁଛନ୍ତି ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ବଳରେ। ଆଉ ଯେତେବେଳେ ଆମେ 2:8 ପଢୁଛେ, ସେ ଲେଖୁଛନ୍ତି ଖ୍ରୀଷ୍ଟ ଯୀଶୁଙ୍କୁ ସ୍ମରଣ କର, ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ଡିଫରେନ୍ସ କଣ ଦେଖିପାରିଲେ ଏଠି? କିଛି ଡିଫରେନ୍ସ ଆପଣଙ୍କୁ ଦେଖାଗଲା? ଆମ ଆବାଜ ଆସୁଛି ତ ସମସ୍ତଙ୍କୁ?
ହଁ।
Yes.
ତ ଏଥିରେ ଡିଫରେନ୍ସ କଣ ଆମେ ଦେଖୁଛେ ଯେ ପ୍ରଥମରେ ଦେଖାଯାଉଛି ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ବଳ, ଆଉ 8ରେ ଦେଖାଯାଉଛି ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। It's a word play. ଏମିତି ୱାର୍ଡ ପ୍ଲେ ନାହିଁ ଯେ ତାର ଏଠି କଣ ଲେଖିଛନ୍ତି, କପି ପେଷ୍ଟ କରିଦେଇଛନ୍ତି, ତାଙ୍କୁ ଜଣା ନଥିଲା। No, is very particular what is writing. ସେ ଜାଣିଛନ୍ତି ସେ କଣ ଲେଖୁଛନ୍ତି। ସେ ଲେଖୁଛନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କୁ ସ୍ମରଣ କର, ଅର୍ଥାତ୍ ତିମୋଥିଙ୍କୁ ସେ କହିବାକୁ ଚାହୁଁଛନ୍ତି, ହେ ତିମୋଥି, ତମେ ଏକା ଏ ଦୌଡ଼ରେ କଷ୍ଟ ପାଇନ, ତମେ ଏକା ତମେ ତୁମ ଶରୀରରେ, ତୁମ ମନରେ, ତୁମ ଚିନ୍ତାରେ ତମେ ଯାଉନ, ତମେ ଏକା ଏଥିରେ ଷ୍ଟ୍ରଗଲ କରୁନ। ସ୍ୱୟଂ ଯୀଶୁ ମଧ୍ୟ ଏଇ ଜଗତକୁ ଆସି ସେ ଲେଖିବାର ଅର୍ଥ ସେ ଯୀଶୁଙ୍କ ସେ ମାନବିକତାକୁ ଏହା ଏଠି ଏକ୍ସପ୍ରେସ, ଷ୍ଟ୍ରେସ୍ କରି କହୁଛନ୍ତି, ଏମ୍ଫାସିସ୍ କରୁଛନ୍ତି ଯେ ଦ ହ୍ୟୁମାନିଟି ଅଫ ଜିସସ୍, ତା ଉପରେ ସେ କଥା କହିବାକୁ ଚାହୁଁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏ ଜଗତକୁ ଆସି ତୁମ ପାଇଁ ମୋ ପାଇଁ ସେ ଲଜ୍ଜା, ସେ କଷ୍ଟ ଉଠାଇ ଅଛନ୍ତି। ସିମ୍ପଲ ଯେ ଏଥିରେ ସେ କହୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ, ସେ ଚାହିଁଥିଲେ ଖ୍ରୀଷ୍ଟ ଯୀଶୁ କହିପାରିଥାନ୍ତେ, କିନ୍ତୁ ସେ ଯୀଶୁ ସେ ଚୁଜ୍ କରୁଛନ୍ତି, ସେ ଶବ୍ଦକୁ ନିଜେ ବ୍ୟବହାର କରିବା ପାଇଁ ସେ ଇଚ୍ଛା କରୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ, ଯୋଉ ଯୀଶୁ ତୁମ ପାଇଁ ସ୍ୱର୍ଗ ଛାଡି ଏ ଜଗତକୁ ଆସିଲେ, ଯୋଉ ଯୀଶୁ ତୁମ ପାଇଁ କଷ୍ଟ ସହିଲେ, ଯୋଉ ଯୀଶୁ ଶରୀରରେ ତୁମ ପାଇଁ ସେ ପାପକୁ ବହିକି ନେଲେ, ଯୋଉ ଯୀଶୁ ତୁମ ପାଇଁ ଲହୁ ବୁହାଇଲେ, ସେଇ ଯୀଶୁ ତୁମର ସେ କଷ୍ଟକୁ ଦେଖୁଅଛନ୍ତି। ତୁମେ ଏଇ ଦୌଡ଼ରେ ଏକା ନୁହଁ। ଆକ୍ଚୁଆଲି ପ୍ରୋବ୍ଲେମ କଣ ଥିଲା ତିମୋଥି ସହିତ ଏଠି? ଆପଣ ଯଦି ତା ପ୍ରୋବ୍ଲେମ ଜାଣିବେ, ତାହେଲେ ବୁଝିପାରିବେ ଏ କଥା ଗୁଡା କାହିଁକି ସେ କହୁଛନ୍ତି। ଯୋଉ ସମୟରେ ପାଉଲ ଜେଲରେ ଅଛନ୍ତି, ତିମୋଥିକୁ ଲଜ୍ଜା ଅନୁଭବ ହଉଛି। ଯେତେବେଳେ ପାଉଲ ଜେଲରେ ଅଛନ୍ତି ଆଉ ପାଉଲ ଇଚ୍ଛା କରୁଛନ୍ତି ତାଙ୍କ ପୁତ୍ର ଆସି ତାଙ୍କୁ ଦେଖୁ, ତାଙ୍କ ପୁତ୍ର ଆସି ତାଙ୍କ ସହିତ ମିଶୁ, ସେ ସମୟରେ ସେ ନିଜକୁ ଡିସ୍କରେଜ ଫିଲ୍ କରୁଛନ୍ତି। ତିମୋଥିଙ୍କୁ ଡିସ୍କରେଜ, ନିରୁତ୍ସାହିତ ହଉଛି ଆଉ ସେ ଷ୍ଟ୍ରଗଲ କରୁଛନ୍ତି ଯେ ମୁଁ କଣ କରିବା ଆବଶ୍ୟକ, ମୁଁ କଣ କରିବା ଆବଶ୍ୟକ, ମୁଁ ଯିବା ଆବଶ୍ୟକ କି ନାହିଁ, ମୁଁ କଣ। ସେ ଗୋଟେ ଲଢେଇ ନିଜ ସହିତ କରୁଛନ୍ତି। ଆପଣ ଯଦି ଲେଖିବେ, ତାର ତିମୋଥି 1:8ରେ ଲେଖା ଅଛି, 1:8, ଅତଏବ ଆମ୍ଭମାନଙ୍କ ପ୍ରଭୁଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବା ବିଷୟରେ କିମ୍ବା ତାହାଙ୍କ ନିମନ୍ତେ ବନ୍ଦୀ ଯେ ମୁଁ ମୋ ବିଷୟରେ ଲଜ୍ଜିତ ନ ହୁଅ। ତିମୋଥିଙ୍କ ପ୍ରୋବ୍ଲେମ ଏଇଟା ଥିଲା ଯେ ସେ ପାଉଲଙ୍କ ବିଷୟ ଜାଣି ଲଜ୍ଜା ଅନୁଭବ କରୁଥିଲେ। ପାଉଲ ଯେ ବନ୍ଦୀ ଗୃହରେ ଅଛନ୍ତି, ଯେ ସୁସମାଚାର ପାଇଁ ଯେ ସେ ପରମେଶ୍ୱରଙ୍କ ପାଇଁ ବନ୍ଦୀ ଗୃହରେ ଅଛନ୍ତି, ତେଣୁ ସେଇ କାରଣରୁ ପାଉଲ ଲଜ୍ଜା, ତିମୋଥି ଲଜ୍ଜା ଅନୁଭବ କରୁଥିଲେ। ଚିନ୍ତା କରନ୍ତୁ, ଯୋଉ ଯିଏକି ତାକୁ ପୁଅ ଭାବରେ ଗ୍ରହଣ କରୁଛନ୍ତି, ଯାହାକୁ କି ସେ ସ୍ପିରିଚୁଆଲ ସନ୍ ମାନୁଛନ୍ତି, ସେଇ ସ୍ପିରିଚୁଆଲ ପୁଅ ହିଁ କହୁଛି ଯେ ମୁଁ ତମକୁ ବାପା ଭାବେ କହିବାକୁ ଟିକେ ଲାଜ ଲାଗୁଛି ମତେ, କାରଣ ତମେ ଜେଲରେ ଅଛ। ତମେ ଏବେ ତମେ ଯୋଉ କାମ କରିକି ଏବେ ଜେଲ ଯାଇଛ, ମତେ ଡର ଲାଗୁଛି କଣ ହେବ। ଇମାଜିନ କରନ୍ତୁ ସେ ସମୟରେ ପାଉଲଙ୍କୁ କଣ କଷ୍ଟ ହଉଥିବ। ପାଉଲ କହୁଛନ୍ତି ଯେ ହେ ତୀମଥି, ତୁମେ ମୋ ପାଇଁ ଲଜ୍ଜା ଅନୁଭବ କରନି, କାରଣ ମୁଁ କୌଣସି ପାପ କରି ଭୁଲ କରି ଜେଲରେ ଆସିନି, କିନ୍ତୁ ସୁସମାଚାର ପାଇଁ, ପ୍ରଭୁଙ୍କ ନାମ ପାଇଁ ଜେଲରେ ଅଛି ମୁଁ, ପ୍ରଭୁଙ୍କ ନାମ ପାଇଁ ମୁଁ ବନ୍ଦୀ ଗୃହରେ ମୁଁ ବନ୍ଦୀଗ୍ରସ୍ତ ଅଛି, ତେଣୁ ମୁଁ ତ ଲଜ୍ଜା ଅନୁଭବ କରୁନି। ଯଦି ଆପଣ ତାର 1:16 ପଢିବେ, ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖା ଅଛି, ଅନିସିଫସ୍ ବିଷୟରେ ଲେଖା ହଉଛି। ସେ ଅନିସିଫସ୍ ସେ ଆସି ତାଙ୍କୁ ସାନ୍ତ୍ୱନା ଦଉଛନ୍ତି ଯୋଉ ସମୟରେ ତାଙ୍କୁ କମ୍ଫର୍ଟ ଦରକାର, ଖାଇବା ଦରକାର, ମେଡିସିନ ଦରକାର। ତା ପରିବାର ସହ ସେମାନେ ସବୁ ପୌଲଙ୍କ ସେବା କରୁଛନ୍ତି। ଆଉ ସେ କହୁଛନ୍ତି ଯେ ସିଏ ମୋ ବନ୍ଦୀ ଅବସ୍ଥାରେ ଅଛି ବୋଲି ଲଜ୍ଜିତ ଅନୁଭବ କରୁନାହାନ୍ତି, କିନ୍ତୁ ହେ ତୀମଥି, ଯିଏକି ତୁମେ ମୋ ସହିତ କାର୍ଯ୍ୟ କରିଅଛ, ଯିଏକି ମୋ ସହିତ ସେବା କାର୍ଯ୍ୟରେ ଏତେ ବର୍ଷ ରହିଅଛ, ତୁମେ ମୋ ସହିତ ମୋ ପାଇଁ ଲଜ୍ଜା ଅନୁଭବ କରୁଅଛ ନା? ସେ ମନେ ପକେଇବାକୁ ଚାହୁଁଛନ୍ତି, ତୁମେ ଲଜ୍ଜା ଅନୁଭବ କରନି, କାରଣ ସ୍ୱୟଂ ଯୀଶୁ ନିଜ ଶରୀରରେ ଆସି ତୁମ ପାଇଁ ତୁମ ଲଜ୍ଜାକୁ ଉଠେଇଛନ୍ତି। ସ୍ୱୟଂ ଯୀଶୁ ତୁମ ପାଇଁ ଆସି ଜଗତରେ ତୁମ ପାଇଁ, ତୁମ ପାପ ପାଇଁ ଲହୁ ବହାଇଛନ୍ତି। ଏଇ ସମୟରେ ତୁମେ ଲଜ୍ଜା ଅନୁଭବ ନ କରି ସେ ଯୀଶୁ ଖ୍ରୀଷ୍ଟଙ୍କୁ ଧାରଣ କର, ସ୍ମରଣ କର। ଯଦି ତୁମକୁ ଏଇ ଖ୍ରୀଷ୍ଟ ଦୌଡ଼କୁ ଠିକ ରୂପେ, ଉଚିତ ରୂପେ ସମାପ୍ତ କରିବାର ଅଛି, ତାହେଲେ ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବା ଆବଶ୍ୟକ ଅଛି। କଣ ସ୍ମରଣ କର? ସେଇ ଯୀଶୁ ଯିଏକି ମାନବ ଶରୀର ଧାରଣ କରି ଆସିଲେ, ସେଇ ଯୀଶୁ ଯିଏକି ତୁମକୁ ଆଜି ଲଜ୍ଜା ଅନୁଭବ କରୁନାହାନ୍ତି ନିଜ ସାଙ୍ଗ କହିବା ପାଇଁ, ବନ୍ଧୁ କହିବା ପାଇଁ, ଭାଇ କହିବା ପାଇଁ, ନିଜର ପିଲା କହିବା ପାଇଁ। ଯଦି ସେ ତୁମକୁ ଲଜ୍ଜା ଅନୁଭବ କରୁନାହାନ୍ତି, ତୁମେ କିପରି ତାଙ୍କୁ ଲଜ୍ଜା ଅନୁଭବ କରିପାର? ତୁମେ କିପରି ତାଙ୍କ ନାମରେ ଥିବା ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ ନିଜକୁ ବନ୍ଧୁ କହିବାକୁ ଲଜ୍ଜା ଅନୁଭବ କରୁଅଛ? ତୀମଥିଙ୍କ ପ୍ରୋବ୍ଲେମ ଥିଲା ଯେ ସେ ପାଉଲଙ୍କ ପାଇଁ ଲଜ୍ଜା ଅନୁଭବ କରୁଥିଲେ। ସେ ଜେଲରେ ଅଛନ୍ତି ବୋଲି ସେ ଲଜ୍ଜା ଅନୁଭବ କରୁଛନ୍ତି। ତେଣୁ ସେ କହୁଛନ୍ତି, ତମେ ତ ଆରମ୍ଭ ବହୁତ ଭଲରେ କଲ, କିନ୍ତୁ ଏଇ ଦୌଡ଼କୁ ସମାପ୍ତ କରିବା ହେଲେ ଯୀଶୁଙ୍କୁ ସ୍ମରଣ କରିବାକୁ ପଡିବ। ଯଦି ଯୀଶୁଙ୍କୁ ସ୍ମରଣ କରିବ, ତାହେଲେ ତୁମେ ତାଙ୍କ କଷ୍ଟକୁ ଜାଣିପାରିବ। ଯଦି ଯୀଶୁଙ୍କୁ ସ୍ମରଣ କରିବ, ତାହେଲେ କ୍ରୁଶକୁ ତୁମେ ଜାଣିବ। ଯଦି ତୁମେ ଯୀଶୁଙ୍କୁ ସ୍ମରଣ କରିବ, ତୁମେ ଦୌଡ଼ରେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଧରି ରହିବ। ତୁମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ତାକୁ ଉଚିତ ରୂପେ ସମାପ୍ତ କରିବ। ଆମ ସମସ୍ତଙ୍କ ପାଇଁ ଆଜି ପାଉଲ ଗୋଟେ ଆଣ୍ଟିଡଟ୍ ଦେଇଛନ୍ତି, ଆଣ୍ଟିବାୟୋଟିକ ଦେଇଛନ୍ତି। ଯଦି ତମେ କିଛି ବି କେହି ଷ୍ଟ୍ରଗଲ କରୁଛ, ଯୀଶୁଙ୍କୁ ସ୍ମରଣ କର, କାରଣ ସେ ହେଉଛନ୍ତି ଆମ ସବୁ ବିଷୟର ଆଧାର। ସେ ହେଉଛନ୍ତି ଆମ ସମସ୍ତ କଥାର ସାରାଂଶ। ଯଦି ସେ ନାହାନ୍ତି ତ କିଛି ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ସ୍ମରଣ କରାଯାଏ, ତାହା ହେଲେ ଯାଇକି ଆମେ ସମସ୍ତ ବିଷୟ ସଫଳ ହେଇପାରିବା। ଆମେ ଆମର ଏ ଦୌଡ଼ରେ ବିନା ଲଜ୍ଜାରେ। ବହୁତ ସମୟ ହୁଏ ଯେ ଆମେ ସୁସମାଚାର ପାଇଁ ଲଜ୍ଜା ଅନୁଭବ କରୁ। ଯୋଉ ଭାଇମାନେ ଭଉଣୀମାନେ ଆମର ସୁସମାଚାର ବାଣ୍ଟନ୍ତି, ତାଙ୍କୁ ଆମର ନିଜ ଘର କହିବାକୁ ଲଜ୍ଜା ଅନୁଭବ କରୁ। କିନ୍ତୁ ପାଉଲ ଏଠାରେ କହୁଛନ୍ତି, ଲଜ୍ଜା ଅନୁଭବ କରନି, ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ସେଇ ଯୀଶୁ ତୁମ ପାଇଁ ମୃତ୍ୟୁବରଣ କରିଛନ୍ତି ସୁସମାଚାର ପାଇଁ, ନିଜ ପରିତ୍ରାଣ ପାଇଁ, ତୁମ ପାଇଁ। ଯଦି ସେ ତୁମକୁ ଲଜ୍ଜା ଅନୁଭବ କରୁନାହାନ୍ତି ନିଜ ଭାଇ କହିବା ପାଇଁ, ନିଜ ବନ୍ଧୁ କହିବା ପାଇଁ, ତାହେଲେ ତୁମେ କାହିଁ କରୁଅଛ? ଫାର୍ଷ୍ଟ ବିଷୟ ଆମେ ଶିଖିଲେ ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବା। ଆମେ ନିଜକୁ ଲଜ୍ଜା ଅନୁଭବ କରିବାନି ଯେ ଆମେ ତାଙ୍କ ସନ୍ତାନ, ଆମେ ତାଙ୍କ ପିଲା, ଆଉ ଆମ ଭାଇମାନେ ମିଳିତ ଭାବେ ସୁସମାଚାରକୁ ପ୍ରଚାର କରୁଛନ୍ତି। ହେଇଥାଇପାରେ ଆପଣ ସମସ୍ତେ ଭାବୁଥିବେ ଯେ ମୁଁ ଆଜି ଚିନ୍ତାରେ ଅଛି, ଆଜି ମୁଁ ମୋର ଦ୍ୱାର ଖୋଲା ଯାଉନି, ପ୍ରଭୁ ମତେ କାହିଁକି ସେପରି ୱାର୍ଡ ସବୁ କହୁନାହାନ୍ତି ଯେ ପ୍ରଭୁ ତୋ ଦ୍ୱାର ଖୋଲାଯିବ, ତ ନୂଆ ଆରମ୍ଭ ଦିଆଯିବ। କିନ୍ତୁ ପ୍ରଭୁ ଆପଣଙ୍କୁ କହୁଛନ୍ତି, ତୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ଯଦି ତୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବୁ, ତାହା ହେଲେ ଯାଇ ଏ ଦୌଡ଼ରେ ତୁ ଉଚିତ ରୂପେ ସମାପ୍ତ କରିପାରିବ। ହେଇପାରେ ଆପଣଙ୍କୁ ଗୋଟେ ଗ୍ରାଣ୍ଡ ସରମନ ନ ମିଳିପାରେ, କିନ୍ତୁ ଆପଣଙ୍କୁ ପ୍ରଭୁ କହିବାକୁ ଚେଷ୍ଟା କରୁଛନ୍ତି ଯେ, ଚାହୁଁଛନ୍ତି ଯେ ତୁ ମତେ ସ୍ମରଣ କର। ଯଦି ତୁ ମତେ ସ୍ମରଣ କରୁଛୁ, ତାହେଲେ ତୁ ଏ ଦୌଡ଼ରେ ନିଶ୍ଚୟ ସମାପ୍ତ କରିପାରିବୁ। ତେଣୁକରି ପାଉଲ କହୁଛନ୍ତି, ତମେ ମତେ ଦେଖ, ମୋର ଏକ୍ସାମ୍ପଲ ନିଅ, ତମେ ମୋ ଏକ୍ସାମ୍ପଲରେ ଚାଲ, କାରଣ ମୁଁ ମୋ ଦୌଡ଼କୁ ଉଚିତ ରୂପେ ସମାପ୍ତ କରିଅଛି ଆଉ କରିବାକୁ ଯାଉଅଛି। ଫାର୍ଷ୍ଟ ଥିଙ୍ଗ, ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ଦ୍ୱିତୀୟ, ସେ ଯେତେବେଳେ ଆମେ ପଢୁଛେ, ଲେଖା ଅଛି ଦାଉଦ ବଂଶ, ଦାଉଦଙ୍କର ବଂଶଜାତ। ମୁଁ ଏଇଟା ଭାବୁଥିଲି ଯେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର ତ ଠିକ ଅଛି, ହଁ, କିନ୍ତୁ ଦାଉଦଙ୍କୁ କାହିଁକି ଏଇଟା ଆଣୁଛନ୍ତି ପାଉଲ? ଦାଉଦଙ୍କୁ କହିବା କଣ? ତୀମଥିଙ୍କୁ ତ ଆକ୍ଚୁଆଲି ବହୁତ ଭଲରେ ଜଣା ଅଛି ସେ କୋଉଠୁ ଆସିଛନ୍ତି, କଣ କରୁଛନ୍ତି, ଯୀଶୁ ଖ୍ରୀଷ୍ଟ କିଏ, କିନ୍ତୁ ତାଙ୍କୁ କାହିଁକି ଏତେ ଡିଟେଲ ଇନଫର୍ମେସନ ଦଉଛନ୍ତି? କାରଣ ଦାଉଦଙ୍କୁ ଏଠି ଆଣିବାର ଗୋଟେ କାରଣ ହଉଛି, ତୀମଥି ଏଠାରେ ଡର, ତାଙ୍କ ମନରେ ଡର ହେବା ଆରମ୍ଭ ହେଇଯାଇଛି। 1:7 ପଢିଲେ ସେ ବିଷୟ ଆମକୁ ଜଣା ପଡିବ। 1:7ରେ ଲେଖା ଅଛି, କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ପାଉଲ କହୁଛନ୍ତି, ହେ ତୀମଥି, ତୁମକୁ ମତେ ଆମ ସମସ୍ତଙ୍କୁ ଭୀରୁତାର ଆତ୍ମା ଦିଆଯାଇ ନଛି, ଡର ଆମ ମନରେ ରଖାଯାଇ ନାହିଁ। ତୁମେ କାହିଁକି ଡରୁଅଛ? ଆଉ ତୁମେ କାହିଁକି ଚିନ୍ତା କରି କରି ନିଜକୁ ଭାଳିକି ସେ ଚିନ୍ତାରେ ନିଜକୁ ମାରୁଛ କାହିଁକି? ତୁମେ କାହିଁକି ତ ଭୀରୁତାର ଆତ୍ମାରେ ନିଜକୁ ମାନେ ଲଢେଇ କରୁଛ? ଆମକୁ ସେ ଆତ୍ମା ଦିଆଯାଏନି। ତ ତୀମଥି ଏଠାରେ କୋଉ ବିଷୟରେ ଡରୁଛନ୍ତି? ଅଟୋମେଟିକଲି ତୀମଥି ଯଦି ପାଉଲଙ୍କର ସେଇ ବନ୍ଦୀଗୃହ ଅବସ୍ଥାକୁ ନେଇ ଜାଣି ଲଜ୍ଜିତ ଅନୁଭବ କରୁଛନ୍ତି, ସେ ଏ ଡରର କାରଣ ହଉଛନ୍ତି ସେ ନିରୋ। ସେଇ ସମୟରେ ସେ ରାଜାକୁ ସେ ଭୟ କରୁଛନ୍ତି। ସେଇ ସମୟରେ ଥିବା ସେ ରାଜାକୁ, ସେ ଥିବା ସେ ରୋମୀୟ ସାମ୍ରାଜ୍ୟରେ, ସେ ଯେଉଁ ସାମ୍ରାଜ୍ୟ ଯେ ଅଧିକାରରେ ଥିଲେ, ନେରୋ ରାଜାଙ୍କୁ ସେ ଭୟ କରୁଛନ୍ତି। ଯଦି ନେରୋ ରାଜା ପାଉଲଙ୍କୁ ବନ୍ଦୀଗୃହରେ ରଖିପାରେ, ପାଉଲଙ୍କୁ ମୃତ୍ୟୁବରଣ ଏତେ ପର୍ଯ୍ୟନ୍ତ ତାକୁ ଦଣ୍ଡ ଦେଇପାରେ, ତାହେଲେ ମୋ ସହିତ କଣ ହେବ? ଯଦି ଲୋକ ଜାଣନ୍ତି ଯେ ମୁଁ ବି ପାଉଲଙ୍କ ସାଥୀ, ମୁଁ ବି ପାଉଲଙ୍କର ଜଣେ ବ୍ୟକ୍ତି, ମୋର ଗୁରୁ ସେ, ତାହେଲେ ମୋ ସହିତ କଣ ଘଟିବ? ସେ ଭାବୁଛି ଯେ ନେରୋ ସମସ୍ତ ପ୍ରକାର ଇତିହାସକୁ ଧରି ରଖିଛି, ସେ ଆମ ଇତିହାସକୁ ବଦଳାଇ ଦେଇପାରେ, ସେ ଖ୍ରୀଷ୍ଟୀୟ ଜୀବନକୁ, ଖ୍ରୀଷ୍ଟ ଲୋକମାନଙ୍କୁ ଏପରି ନଷ୍ଟ କରିପାରେ। ସେ ସମୟରେ ପୌଲ ତାଙ୍କୁ ମନେ ପକାଉଛନ୍ତି ଯେ ହେ ତୀମଥି, ତୁମେ ଭୁଲିଗଲ କି ଆମ ଯୀଶୁ ଖ୍ରୀଷ୍ଟ ଦାଉଦ ବଂଶର ଜାତ ଅଟନ୍ତି, ଯାହାଙ୍କୁ କି କୁହାଯାଇଥିଲା ଯେ ତୁମେ ଦାଉଦ ବଂଶର ସିଂହାସନ କେବେ ଟଳିବ ନାହିଁ, ଯୁଗାନୁଯୁଗ ପର୍ଯ୍ୟନ୍ତ ତାଙ୍କ ସିଂହାସନ ସଦା ସର୍ବଦା ରହିବ। ଯୋଉ ସିଂହାସନକୁ କାୟମ ରଖିବା ପାଇଁ ନିଜେ ସ୍ୱୟଂ ଖ୍ରୀଷ୍ଟ ଆସିଥିଲେ, ସ୍ୱୟଂ ଯୀଶୁ ଆସି ସେ ସିଂହାସନ ଉପରେ ବସି ଅଛନ୍ତି। ସେ ମନେ ପକାଉଛନ୍ତି ଯେ ଏଇ ଶାରୀରିକ ରାଜାକୁ ନେଇକି ତୁମେ ଭୟ ନ କର। ଯୋଉ ରାଜା ଆଜି ସିଂହାସନ ଉପରେ ବସି ଅଛନ୍ତି, ଯୋଉ ଦାଉଦ ବଂଶର ଜାତ ଅଟନ୍ତି, ସେଇ ରାଜାଙ୍କୁ ଭୟ କର। ସେଇ ରାଜାଙ୍କୁ ଦେଖି ନିଜ ଦୌଡ଼ରେ ଆଗକୁ ବଢିବା ଇଚ୍ଛା କର। ଆପଣ ଜାଣିଛନ୍ତି, ତୀମଥି ଏତେ ଭୟ ହେଇଯାଇଥିଲେ ଯେ ତାଙ୍କ ନିଜ ଶିକ୍ଷା ମଧ୍ୟ ୱେଭରିଂ, ମାନେ ଏମିତି ଟଳମଳ ହେବା ଆରମ୍ଭ ହେଇଯାଇଥିଲା। ଆପଣ ଯଦି 1:13-14 ପଢିବେ, ଲେଖା ଅଛି, ମୋ ଠାରୁ ଯେଉଁ ସବୁ ହିତଜନକ ବାକ୍ୟ ଶୁଣିଅଛ, ଯୀଶୁ ଖ୍ରୀଷ୍ଟ ଯୀଶୁଙ୍କର ସମ୍ବନ୍ଧ ବିଶ୍ୱାସ ଓ ପ୍ରେମରେ ତାହା ଆଦର୍ଶ ରୂପେ ଧରି ରଖ। It's means ସେ ଧରି ରଖ କହିବାର ଅର୍ଥ, କାରଣ ସେ ଧରି ପାରୁନଥିଲେ। ସେ ହିତଜନକ ବାକ୍ୟ, ସେ ଯୋଉ ଶିକ୍ଷା, ସେ ଯୋଉ ସଠିକ ବିଷୟ ମାନ ଯୀଶୁ ଖ୍ରୀଷ୍ଟ ପାଉଲଙ୍କ ଠାରୁ ଶୁଣିଥିଲେ, ଗ୍ରହଣ କରିଥିଲେ, ତାହା ନିଜ ଚର୍ଚ୍ଚରେ, କଲେସିଆରେ, ନିଜ ଲୋକମାନଙ୍କ ମଧ୍ୟରେ ଠିକ ରୂପରେ ସେ ଶିକ୍ଷା ଦେଇ ପାରୁନଥିଲେ। ତାଙ୍କ ମନରେ ଭୟ ଜାତ ହେଇଥିଲା, ତାଙ୍କ ମନରେ ସେ ଭୟ ତାଙ୍କୁ ଖାଇବା ଆରମ୍ଭ କରିଥିଲା। ତେଣୁ ପାଉଲ କହୁଛନ୍ତି ଯେ ତୁମକୁ ଏ ଶିକ୍ଷାକୁ ଧରି ରଖିବାକୁ ପଡିବ। ତାର 2:15ରେ ମଧ୍ୟ ଯଦି ପଢିବି, ସେ କହୁଛନ୍ତି ତୁମେ ସଠିକ ଶିକ୍ଷା ଦେବାକୁ ପଡିବ। ଯଦି ତୁମେ ଠିକ ଶିକ୍ଷା ନ ଦିଅ, ତାହେଲେ you are accountable. ତୁମେ ଶିକ୍ଷା ଯଦି ନ ଦଉଛ, ତାହେଲେ ତୁମକୁ ଧରାଯିବ ପ୍ରଥମେ। ତେଣୁକରି ତାଙ୍କ ମନରେ ଏତେ ଡର ହେଇଯାଇଥିଲା ଯେ ସେ ସାଂସାରିକ ରାଜାକୁ ନେଇକି ଯେ ମୋ ସହିତ କଣ ଘଟିବ, ମୋ ସହିତ କଣ ହେବ, ଏଇ ପାଉଲଙ୍କ ପରେ କଣ ମୋର ନମ୍ବର ଆସୁଛି ନା ମତେ ମଧ୍ୟ ଜେଲରେ ଯିବାକୁ ପଡିବ, ଏସବୁ ସେ ଭାବି ଭାବି ତାଙ୍କ ମନରେ ସେ ଡର ଜାତ ହେବା ସମୟରେ ପାଉଲ ତାଙ୍କୁ କହୁଛନ୍ତି ଯେ ହେ ତୀମଥି, ତୁମେ ଜାଣି ରଖ, ସେ ଦାଉଦ ବଂଶର ଜାତ ଅଟନ୍ତି। ସେ ଆଜି ପର୍ଯ୍ୟନ୍ତ ସିଂହାସନ ଉପରେ ବସି ଅଛନ୍ତି। ସେ ମନେ ପକେଇବାକୁ ଚାହୁଁଛି ଯେ ପୁରାତନ ନିୟମରେ ଯାହା କୁହାଯାଉଛି, ପୁରାତନ ନିୟମରେ କୁହାଯାଉଛି ଯେ ତୁମର ସିଂହାସନ, ଦାଉଦକୁ ପ୍ରଭୁ ନିଜେ ବାଚା ଦେଇଥିଲେ, ନିଜେ ଚୁକ୍ତି କରିଥିଲେ ଯେ ଦେଖ ଦାଉଦ, ତମର ଏଇ ସିଂହାସନ କେବେ ମଧ୍ୟ ଟଳିବନି, ଆକୁ ଯୁଗାନୁଯୁଗ ପର୍ଯ୍ୟନ୍ତ ମୁଁ ସମ୍ଭାଳିକି ରଖିବି। ଆଉ ତାକୁ ସମ୍ଭାଳିବା ପାଇଁ, ତା ସିଂହାସନକୁ ଠିକ ରୂପେ, ସଠିକ ରୂପେ ଆଜି ପର୍ଯ୍ୟନ୍ତ ରଖିବା ପାଇଁ ସୁରକ୍ଷିତ, ସେ ଉପରେ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ବସି ଅଛନ୍ତି। ଆଉ ସେ ହଉଛନ୍ତି ଆମ ଅଲ୍ଟିମେଟ ରାଜା। ତୁମେ କାହାକୁ ଭୟ କରୁଛ? ତୁମେ କାହାଠୁ ଡରୁଛ? ସିଏ ରାଜା ଅଟନ୍ତି, ତାଙ୍କୁ ଭୟ କର। ଯଦି ଖ୍ରୀଷ୍ଟିଆନ ଦୌଡ଼କୁ ସମାପ୍ତ କରିବାର ତୁମକୁ ଅଛି ଠିକ ରୂପରେ, you have to finish well, then you have to remember who is on the throne. କିଏ ସେ ସିଂହାସନ ଉପରେ ବସି ଅଛନ୍ତି, ତାହା ଜାଣିବା ଆବଶ୍ୟକ ଅଟେ। ପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କର। ସେ ମଧ୍ୟ ତୁମ ପରି ସେ କଷ୍ଟ, ସେ ଲଜ୍ଜା, ସେ ଦୁଃଖ ମଧ୍ୟ ଦେଇ ଗମନ କରିଛନ୍ତି, କିନ୍ତୁ କେବେ ମଧ୍ୟ ତୁମକୁ ଛାଡିବେନି।
ସେ ଯୀଶୁଙ୍କୁ ସ୍ମରଣ କର, ତାହେଲେ ତୁମେ ତୁମ ଦୌଡ଼କୁ ସମାପ୍ତ କରିପାରିବ। ସେକେଣ୍ଡ, ସେ ରାଜାଙ୍କୁ ସ୍ମରଣ କର ଯିଏ ସିଂହାସନ ଉପରେ ବସିଅଛନ୍ତି। ଏ ସାଂସାରିକ ରାଜା କିଛି କ୍ଷଣ ପାଇଁ, ତାହା ପାଖେ ଯଦି ବି ଅଧିକାର ଥିବ ଆମ ଶରୀର ଉପରେ, ଆମ ଆତ୍ମା ଉପରେ ନୁହେଁ। କେବଳ ଆତ୍ମା ପ୍ରଭୁଙ୍କର। ସେ ଆତ୍ମାକୁ ଯିଏ ନଷ୍ଟ କରିପାରେ ତାଙ୍କୁ ଭୟ କର। ଏ ଶାରୀରିକ ଯିଏ ନଷ୍ଟ କରିବ ତାକୁ ଭୟ କରି କଣ ଆବଶ୍ୟକ? ଲାଷ୍ଟ ବିଷୟ କହୁଛନ୍ତି, ମୃତମାନଙ୍କ ମଧ୍ୟରେ ଯିଏ ପୁନରୁତ୍ଥିତ ହେଉଛନ୍ତି। It's very interesting. ଏଇଟା ମାନେ ପୁରା ସୁସମାଚାରକୁ ପୁଣି ଥରେ ତୀମଥିକୁ କୁହାଗଲା ପରେ କୁହାଯାଉଛି, ତୁମେ ଯୀଶୁଙ୍କୁ ଜାଣ, ସେ ଦାଉଦ ବଂଶରେ ଆସିଅଛନ୍ତି। ପୁଣି କହୁଛନ୍ତି ତୁମ ପୁନରୁତ୍ଥାନକୁ ଜାଣ। ଦୁଇଟି ବିଷୟ ତ ଆମେ ଶିଖି ସାରିଲେଣି। ଏବେ ଲାଷ୍ଟ କହି ମୁଁ ସମାପ୍ତ କରିବି। ସେ କହୁଛନ୍ତି ଯେ ତୁମେ ପୁନରୁତ୍ଥାନକୁ ଜାଣ, ସେ ମୃତମାନଙ୍କ ମଧ୍ୟରେ ପୁନରୁତ୍ଥିତ ହେଇଅଛନ୍ତି। କହିବାର ଅର୍ଥ ହଉଛି ତୀମଥିଙ୍କୁ କେବଳ ଲଜ୍ଜା ଅନୁଭବ ହଉନଥିଲା, ତୀମଥିଙ୍କୁ କେବଳ ଡର ଲାଗୁନଥିଲା, କିନ୍ତୁ ତୀମଥିଙ୍କୁ ସେ ମୃତ୍ୟୁର ଭୟ ଥିଲା। ଅଲ୍ଟିମେଟ ଯଦି ସେ ନେରକୁ ଡରୁଛନ୍ତି, ତାର ଅର୍ଥ ତାଙ୍କ ମନରେ ଅଛି ଯେ ମୋର ମୃତ୍ୟୁ କିପରି ଘଟିବ, ମୋ ମୃତ୍ୟୁ କଣ ହେବ, ଏ ମୃତ୍ୟୁକୁ କିପରି ଲେଖାଯାଉଛି। ତାଙ୍କ ମନରେ ଏଇ ସବୁ ଚିନ୍ତାଧାରା ହେବା ଆରମ୍ଭ ହେଇଗଲା ଯେ ମୁଁ ମୋ ଚର୍ଚ୍ଚରେ କଣ ଲୋକମାନେ ଭାବିବେ ମୋ ବିଷୟରେ, ଚର୍ଚ୍ଚ ଲୋକମାନଙ୍କ ମଧ୍ୟରେ ମୋର ରେସପେକ୍ଟ କଣ ରହିଯିବ। ଏ ସବୁକୁ ନେଇକି ତୀମଥିଙ୍କ ବିଷୟରେ ଯେତେବେଳେ ପାଉଲ ଶୁଣୁଛନ୍ତି, ସେ କହୁଛନ୍ତି ଯେ ତୀମଥି, ତୁମେ ଲଜ୍ଜା ଅନୁଭବ ନ କର, ତମକୁ ଭୀରୁତାର ଆତ୍ମା ଦିଆଯାଏନି, ଡରନି, ଆଉ ମୃତ୍ୟୁକୁ ତ ବିଲକୁଲ ବି ନ ଡର, କାରଣ ଯିଏ ମୃତମାନଙ୍କ ମଧ୍ୟରେ ପ୍ରଥମ ଜାତ ଅଟନ୍ତି ସେ ଆମ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଅଟନ୍ତି, ସେ ଆମ ପରମେଶ୍ୱର ଅଟନ୍ତି ଯିଏ ପୁନରୁତ୍ଥିତ ହେଇଅଛନ୍ତି ତୁମ ପାଇଁ ଆଉ ମୋ ପାଇଁ। ଯଦି ଏ ମୃତ୍ୟୁ ଆସେ, ଏ ମୃତ୍ୟୁ କୌଣସି ବିଷୟ ପାଇଁ ନୁହେଁ, କିନ୍ତୁ ଆମେ ତାଙ୍କ ସହିତ ମିଶିବାକୁ ଯାଉଛେ, ଆମ ପିତାଙ୍କ। ବହୁତ ଜଣ କହନ୍ତି ଆମେ ସ୍ୱର୍ଗ ରାଜ୍ୟ ଗଲେ ଯେ ଆମେ ଏଇ ସୁନାର ଘର ଦେଖିବା, ଇଏ ଦେଖିବା, କିନ୍ତୁ ସିମ୍ପଲ ଆଇଡିଆ, ସିମ୍ପଲ ଆଇଡିଆ, ସ୍ୱର୍ଗ ରାଜ୍ୟର ସିମ୍ପଲ ଆଇଡିଆ ଯେ ଆମେ ଆମ ପିତାଙ୍କ ସହିତ ମୁଖାନୁମୁଖ ହେଇ, ସମ୍ମୁଖାସମ୍ମୁଖ ହେଇ ଜୀବନକୁ ବିତେଇବା। I just want to see him face to face. ମୋର ତ କ୍ଲିୟର, ମୋ ଆଇଡିଆ ମୋ କ୍ଲିୟର ଯେ ମୁଁ ପ୍ରଭୁଙ୍କୁ ସମ୍ମୁଖ ସମ୍ମୁଖୀ ଦେଖିବାକୁ ଚାହେଁ। ସେଇଟା ହଉଛି ମୋ ସ୍ୱର୍ଗ ରାଜ୍ୟର ଅଲ୍ଟିମେଟ ରିଜନ। ଆଉ ସେ କହୁଛନ୍ତି ଯେ ପୁନରୁତ୍ଥାନର, ଯଦି ସେ ମୃତ୍ୟୁରୁ ପୁନରୁତ୍ଥିତ ହେଇଛନ୍ତି, ସେ କଣ ତୁମକୁ ଛାଡିଦେବେ? ତୁମେ ମଧ୍ୟ ସେ ପୁନରୁତ୍ଥାନ ପାଇବ, ତୁମେ ମଧ୍ୟ ପୁଣି ଥରେ ସେ ନୂଆ ଜୀବନ ପାଇବ। ଜଣେ ବହୁତ ବଡ ମିଶନାରୀ, ଆପଣ ଶୁଣିଥିବେ ତାଙ୍କ ନାଁ ସାମୁଏଲ ମୋରିସ ବୋଲି। ସେ ଆଫ୍ରିକାରେ ଯାଇ ନିଜ ଲୋକମାନଙ୍କ ମଧ୍ୟରେ ସୁସମାଚାର ଦେବାକୁ ଚାହୁଁଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଅଷ୍ଟ୍ରେଲିଆ ନେଇ ଗୋଟେ ଜାଗାରେ, ସରି, ମାଲେସିଆ ନେଇ ଟେଲର ୟୁନିଭର୍ସିଟି ବୋଲି ଗୋଟେ ବହୁତ ବଡ ବାଇବେଲ କଲେଜ ସେଇ ସମୟର ନେଇକି ସେଠି ତାଙ୍କୁ ବାଇବେଲ ପଢେଇଲେ, ଶିଖେଇଲେ। ସେ ଗୋଟେ ବହୁତ ଟ୍ରାଇବାଲ ଜାଗାରୁ ଆସିଥିଲେ, ଆଦିବାସୀ। ତ ସେ ପ୍ରଭୁଙ୍କ ପାଖରେ ଆସି ଏତେ ବଡ ବଡ କାମ କଲେ, ସେ ଜାଗାରେ ସମସ୍ତେ ସାମୁଏଲ ମୋରିସ ଗୋଟେ ସାନ ପିଲା, ସେ ଗୋଟେ ବହୁତ ଯୁବା ପିଲା ଥିଲେ, ସାନ ଯୁବା ପିଲା ଥିଲେ, ତାଙ୍କ ନାଁ ସମସ୍ତଙ୍କ ପାଟିରେ ଥିଲା, ସମସ୍ତେ ତାଙ୍କୁ ଚିହ୍ନିଥିଲେ। ଆଉ ସେ ସାମୁଏଲ ମୋରିସ ସବୁ କାର୍ଯ୍ୟ ସମାପ୍ତ କରିବା ପରେ, ଯୁବା ବୟସରେ ଯୋଉ ଯୋଉ କାର୍ଯ୍ୟ ସବୁ ପ୍ରଭୁ ତାଙ୍କୁ ଦେଇଥିଲେ ତାହା ସମାପ୍ତ କରି ନିଜ ଡେଥ୍ ବେଡରେ ଯେବେ ଅଛନ୍ତି, ବହୁତ ଯୁବା ବୟସରେ ସେ ମରିଛନ୍ତି। ଆଉ ତାଙ୍କ ଡେଥରେ ତାଙ୍କୁ ରୋଗ ହେଇଯାଇଥିଲା, ପାରାଲିସିସ୍ ହେଇଯାଇଥିଲା, ସେ ଗୋଡ ହାତ ଚଲେଇ ପାରୁନଥିଲେ, ଜ୍ୱର, ବହୁତ ଭୀଷଣ ଜ୍ୱର ଯୋଗୁଁ ସେ ମୃତ୍ୟୁବରଣ କଲେ। ସେଇ ସମୟରେ ସେ ତାଙ୍କ ଆଖିରୁ ଖାଲି ଲୁହ ବାହାରୁଥିଲା, ସେ କାନ୍ଦୁଥିଲେ। ତ ତାଙ୍କ ସାଙ୍ଗମାନେ ଆସି ତାଙ୍କୁ ପଚାରିଲେ ଯେ ସାମୁଏଲ, ତୁ କାହିଁକି କାନ୍ଦୁଛୁ? ତୋତେ ତ ଯୋଉ ଯୋଉ ବଡ ବଡ କାର୍ଯ୍ୟ ଦିଆଯାଇଥିଲା ତୁ ସବୁ ସମାପ୍ତ କରିସାରିଛୁ, ତୁ କାହିଁକି କାନ୍ଦୁଛୁ? ତାଙ୍କ ସିମ୍ପଲ ଉତ୍ତର ଥିଲା ଯେ ମୁଁ କୌଣସି ଦୁଃଖ ପାଇଁ, ଯନ୍ତ୍ରଣା ପାଇଁ କାନ୍ଦୁନି, ଏଇଟା ତ ମୋର ଆନନ୍ଦର ଅଶ୍ରୁ। ଏ ମୁଁ ଆନନ୍ଦରେ କାନ୍ଦୁଛି ଯେ ମୋ ସମୟ, ପ୍ରଭୁଙ୍କୁ ଦେଖିବାର ସମୟ ପାଖକୁ ପଳେଇ ଆସିଲା। ଏବେ ମୁଁ ମୋ ପିତାଙ୍କ ସହିତ ମିଶିବାକୁ ଯାଉଛି, ଏ ମୋ ପିତାଙ୍କୁ ସମ୍ମୁଖାସମ୍ମୁଖ ଦେଖିପାରିବି। ମୁଁ ତାଙ୍କ କାର୍ଯ୍ୟ କରୁଥିଲି, ମତେ ଯାହା ଦିଆଯାଇଥିଲା ମୁଁ କରିଲି, କିନ୍ତୁ ଏବେ ମୋ ସମୟ ମୁଁ ତାଙ୍କ ସହିତ ମିଶିବି, ଏବେ ମୋ ସମୟ ମୁଁ ତାଙ୍କୁ ଦେଖିବି। ସେ ସମାନ ବିଷୟ ମତେ କୁହାଯାଉଛି, ତୀମଥି, ତୁମେ ଜାଣ ଯେ ଯୋଉ ପରମେଶ୍ୱର ପୁନରୁତ୍ଥିତ ହେଇଛନ୍ତି ସେ ତୁମକୁ ଏକା କେବେ ଛାଡିବେନି। ମୃତ୍ୟୁ ସମୟରେ ମଧ୍ୟ ସେ ତୁମ ସହିତ ଛିଡା ହେବେ, ମୃତ୍ୟୁ ସମୟରେ ମଧ୍ୟ ସେ ତୁମ ସହିତ ରହିବେ, ସେ ତୁମକୁ ମଧ୍ୟ ମୃତ୍ୟୁ ମୁଖରେ ଉଠାଇବାର ପରମେଶ୍ୱର ଅଟନ୍ତି। ଯଦି ଏଇ ଖ୍ରୀଷ୍ଟିଆନ ଦୌଡ଼କୁ ଆପଣ ସମସ୍ତଙ୍କୁ ମତେ ଉଚିତ ରୂପେ ସମାପ୍ତ କରିବାର ଅଛି, then we have to remember Jesus. ଆମ ସବୁ କଥାରେ ଯୀଶୁଙ୍କୁ ସ୍ମରଣ କରିବା ଆବଶ୍ୟକ।
ଆମ ସବୁ ବିଷୟରେ ଜାଣିବା ଆବଶ୍ୟକ ଯେ ଦାଉଦ ବଂଶରେ ଜାତ ଅଟନ୍ତି, ସେ ସିଂହାସନ ଉପରେ ଉପସ୍ଥିତ ଅଟନ୍ତି, ବସି ଅଛନ୍ତି। ତୃତୀୟ, ସେ ମୃତମାନଙ୍କ ମଧ୍ୟରେ ପୁନରୁତ୍ଥିତ ହୋଇଛନ୍ତି। ଆଉ ଏ ଖ୍ରୀଷ୍ଟିଆନ ଦୌଡ଼କୁ ସମାପ୍ତ କରିବାକୁ ହେଲେ ଆମେ ସମସ୍ତେ, we have to fear the king. ଆମେ ସମସ୍ତେ ସେଇ ରାଜାକୁ ଭୟ କରିବା ଆବଶ୍ୟକ, ସେଇ ପୁନରୁତ୍ଥିତ ରାଜାଙ୍କୁ, ସେଇ ଦାଉଦ ବଂଶର ରାଜାଙ୍କୁ ଭୟ କରିବା ଆବଶ୍ୟକ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଆବଶ୍ୟକ। ଆସନ୍ତୁ ଆମେ ସମସ୍ତେ କିଛି ସମୟ ପାଇଁ ଚକ୍ଷୁକୁ ବନ୍ଦ କରିବା ଆଉ ଶେଷ ପ୍ରାର୍ଥନା କରି ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ଏ ଦୌଡ଼ ମୋ ଏକାର ନୁହେଁ ପ୍ରଭୁ, ତୁମେ ମୋ ସହିତ ଅଛ ପ୍ରଭୁ। ଏ ଦୌଡ଼ରେ ପ୍ରଭୁ ମତେ ଦୟା କର କି ମୁଁ ତୁମକୁ ସ୍ମରଣ କରି ପ୍ରଭୁ ଏ ଦୌଡ଼ରେ ଦୌଡ଼ି ପାରିବି। ପାଉଲ ଯେମିତି କହୁଛନ୍ତି, ପ୍ରଭୁ, ମୁଁ ମୋ ଦୌଡ଼କୁ ଉଚିତ ରୂପେ ସମାପ୍ତ କରିଅଛି। ହେ ପିତା, ଆମକୁ ଦୟା କର ଯେ ଆମେ କହିପାରିବୁ, ପ୍ରଭୁ, ଆମେ ଆମ ଦୌଡ଼କୁ ଉଚିତ ରୂପେ ସମାପ୍ତ କରିଅଛୁ। ଧନ୍ୟବାଦ ପ୍ରଭୁ, ତୁମେ ସୁନ୍ଦର ସମୟ ଦେଲ। ତମ ବାକ୍ୟ ମଧ୍ୟରେ ଆମେ ଆଲୋଚନା କରି, ଅଧ୍ୟୟନ କରି ପ୍ରଭୁ ଜାଣିପାରିବୁ ଯେ ଆମକୁ ଯଦି ଖ୍ରୀଷ୍ଟ ଜୀବନ ଉଚିତ ରୂପେ ସମାପ୍ତ କରିବାର ଅଛି, ତାହେଲେ ଆମେ ତୁମକୁ ଜାଣିବା ଆବଶ୍ୟକ, ଯୀଶୁଙ୍କୁ ସ୍ମରଣ କରିବା ଆବଶ୍ୟକ। ହଁ ପ୍ରଭୁ, ଯଦି ଆମର କୌଣସି ଭୁଲ ରହିଛି, ତୁମେ କ୍ଷମା କର ପ୍ରଭୁ। ଏ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରୁ, ତମ ପୁନରୁତ୍ଥାନର ଶକ୍ତି ଆମ ଜୀବନରେ କାର୍ଯ୍ୟ କରୁ। ସେ ଦାଉଦ ବଂଶ ଯୋଉ ପ୍ରଭୁ, ସେ ଯୋଉ ରାଜା ସିଂହାସନ ଉପରେ ବସିଛନ୍ତି, ତାଙ୍କୁ ଜାଣିବାର ତୁମେ ଶକ୍ତି ଦିଅ, ଯୀଶୁ ଖ୍ରୀଷ୍ଟଙ୍କୁ ଧାରଣ କରିବାର ଶକ୍ତି ଦିଅ ପ୍ରଭୁ। ପ୍ରଭୁ, ମୁଁ ମୋ ଚର୍ଚ୍ଚକୁ, ମୋ ଚର୍ଚ୍ଚରେ ଥିବା ସମସ୍ତ ଲୋକଙ୍କୁ ପ୍ରଭୁ, ମୋ ଭାଇ ଭଉଣୀଙ୍କୁ ପ୍ରଭୁ, ସୁସମାଚାର ସକାଶେ ଯୋଉମାନେ ପ୍ରଭୁ ବନ୍ଦୀ ଗୃହରେ ଅଛନ୍ତି, କଷ୍ଟ ପାଉଛନ୍ତି ପ୍ରଭୁ, ତାଙ୍କ ପ୍ରତି ଆମେ ଲଜ୍ଜା ଅନୁଭବ ନ କରି ପ୍ରଭୁ, ଆମେ ତୁମକୁ ସ୍ମରଣ କରି ଜୀବନକୁ କାଟି ପାରିବୁ ବୋଲି ଦୟା କର। ହେ ପିତା, ଆମ ଜୀବନକୁ ସଜାଡ଼ ଯେ ପ୍ରଭୁ ଆମେ ଶେଷ ସମୟରେ ଆମେ ଯେପରି ଏଇ ଶବ୍ଦ ନ ଶୁଣୁ ଯେ ମୁଁ ତୁମକୁ ଜାଣେ ନା, ତୁମେ କାହା ପାଇଁ କାର୍ଯ୍ୟ କରିଥିଲ, ତୁମେ କାହା ପାଇଁ ଭୂତ ଛଡାଇଥିଲ, ତୁମେ କାହା ପାଇଁ ଭବିଷ୍ୟତବାଣୀ କରିଥିଲ, ମୁଁ ତୁମକୁ ଜାଣେ ନା। ପ୍ରଭୁ, ଏଇ ଶବ୍ଦ ଆମେ ଶେଷରେ ନ ଶୁଣୁ। ଆମ ଶେଷ, ଆମ ଅନ୍ତ ଯେପରି ପ୍ରଭୁ ଉଚିତ ରୂପେ ହବ, ସଠିକ ରୂପେ ହବ, ଆମ ପ୍ରଭୁ, ସେଥିପାଇଁ ତୁମେ ଦୟା କର। ଆମେ ସମସ୍ତ ଗୌରବ ମହିମା ତୁମକୁ ଦେଉଛୁ। ଆମ ପ୍ରାର୍ଥନା ଶୁଣିଅଛୁ ବୋଲି ପ୍ରଭୁଙ୍କ ହାତରେ ଦେଇ ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗୁଛୁ ପିତା, ଆମେନ୍। ଧନ୍ୟବାଦ।
Thank you.